ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରାଜାମୁଣ୍ଡା ଗ୍ରାମର ଯମୁନା ଗହନ୍ତିଆକୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସିତ କରାଯାଉଥିଲା। ସବୁ ପ୍ରକାର ପରୀକ୍ଷା କଲାପରେ ରୋଗୀ ମାଆଙ୍କ ହିମୋଗ୍ଲୋବିନ ୨% ଥିଲା। ରୋଗୀ ମାଆଙ୍କ ଏ ପଜିଟିଭର ରକ୍ତ ଆବଶ୍ୟକତା ଥିଲା। ଏହିପରି ଜରୁରୀକାଳୀନ ସମୟରେ ନିଜ ପରିବାର ସହିତ ସମ୍ପର୍କୀୟମାନଙ୍କୁ ମଧ୍ୟ ଯୋଗାଯୋଗ କଲାପରେ ମଧ୍ୟ ରକ୍ତ ଯୋଗାଡ଼ ହୋଇପାରିନଥିଲା। ରକ୍ତ ପାଇଁ ଜୀବନ ସହିତ ଲଢ଼େଇ କରୁଥିବା ମା ବହୁତ ସଂଘର୍ଷ କରୁଥିଲେ। ପରିବାର ମଧ୍ୟରେ ମଧ୍ୟ ବହୁତ ଚିନ୍ତାରେ ପଡ଼ିଥିଲେ। ଏହିପରି ଜରୁରୀକାଳୀନ ଧର୍ମଗଡ଼ ସହରରେ ରହୁଥିବା ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଳାହାଣ୍ଡି ସଂଗଠନର ପ୍ରତିଷ୍ଠାତା ଉମାକାନ୍ତ ସୁନାନୀଙ୍କୁ ଜଣାଇଥିଲେ। ଶୁଣିବା ମାତ୍ରେ ଶ୍ରୀ ଉମାକାନ୍ତ ସୁନାନୀ ଭବାନୀପାଟଣା ଟିମ୍ର ସଭାପତି ଶ୍ରୀ ସଂଗ୍ରାମ କନପାନ୍ଙ୍କୁ ଜଣାଇଥିଲେ। ଏହି କଥାକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଶ୍ରୀ ସଂଗ୍ରାମ କନପାନ୍ ବହୁତ ରକ୍ତଦାତା ସହିତ ସମ୍ପର୍କ କରିଥିଲେ, କିନ୍ତୁ ରାତିରେ ରକ୍ତଦାନ କରିବା ପାଇଁ ସମସ୍ତେ ମନା କରିଦେଇଥିଲେ। ମେଡିକାଲ ବୈଜ୍ଞାନିକ ହିସାବରେ ଜଣେ ବ୍ୟକ୍ତି ରକ୍ତଦାନ କରି ୩ ମାସରେ ପୁଣି ଥରେ ରକ୍ତଦାନ କରିପାରିବ, କିନ୍ତୁ ନିଜର ରକ୍ତଦାନ କରି କମ୍ ଦିନ ହୋଇଥିଲେ ମଧ୍ୟ ନିଜର ଜୀବନକୁ ଖାତିର ନ କରି ସଂଗ୍ରାମ କନପାନ୍ ରାତି ୧୨.୩୦ରେ ରକ୍ତ ଭଣ୍ଡାରକୁ ଯାଇ ଜରୁରୀକାଳୀନ ସମୟରେ ନିଜର ବହୁମୂଲ୍ୟ ରକ୍ତଦାନ କରି ଜୀବନ ବଞ୍ଚାଇବାରେ ସହାୟକ ହୋଇଛନ୍ତି। ଏହି ମହତ୍ କାର୍ଯ୍ୟକୁ ଭବାନୀପାଟଣା ତଥା କଳାହାଣ୍ଡି ଜିଲ୍ଲାରେ ପ୍ରଶଂସାର ସୁଅ ଛୁଟୁଛି। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।